ତ ଗାଇଜ୍, ଆଜି ମୁଁ କୁଆଡ଼େ ଯାଇଥିଲି ଆଉ କ'ଣ ଏ ଜରିରେ ଏମିତି କିଛି ଆଣିଛି ମୋ ବୋଉ ପାଇଁ, ଯେଉଁଟାକି ଦେଖିଲେ ମୋ ବୋଉ ପୁରା ଖୁସି ହେଇଯିବ। ତ ଚାଲନ୍ତୁ ଦେଖିବା କ'ଣ ଆଣିଛି। ମୋ ବୋଉକୁ ଡାକିଲା ପରେ ମୋ ବୋଉ ଆସିକି ଏଠି ପୁରା ଜରିରେ ଦେଖିଦେଇଥିଲା। ତ ଜରିରେ ଦେଖିଲା ପରେ ସିଏ ତାର ରିଆକ୍ସନ୍ ଏମିତି କିଛି ଥିଲା, ମୁଁ ଯେଉଁଟାକି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ତା ଦେହ ଖରାପ, ସେଇଥିପାଇଁ ସିଏ ମନ ଦୁଃଖରେ ରହୁଛି ଟିକେ। ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ମୋ ବୋଉର ଏମିତି ମନ ଦୁଃଖ ଦେଖିକି ମୋତେ ଭାରି ଦୁଃଖ ଲାଗିଲା। ତ ମୁଁ ତାକୁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିବା ପାଇଁ ଚେଷ୍ଟା କଲି। ତ ସାଙ୍ଗମାନେ, କାଲି IPL match ଦେଖିକି ମୁଁ ଲେଟ୍ରେ ଶୋଇଥିଲି, ତ ସେଥିପାଇଁ ମୋର ଟିକେ ଉଠୁ ଉଠୁ ଆଜି ଲେଟ୍ ହେଇଗଲା। ତ ଉଠିବା ପରେ ମୁଁ ଟିକେ ଏଠି ରେଷ୍ଟ ନେଇଯାଇଥିଲି। ତ ରେଷ୍ଟ ନେଇକି ମୁଁ ବାହାରେ ଯାଇଥିଲି ଫ୍ରେଶ୍ ହେବାକୁ। ତ ଏଠି ପଳେଇ ଆସିଥିଲି ମୁଁ ବ୍ରସ୍ କରିବା ପାଇଁ। ବ୍ରସ୍ କରିସାରିକି ମୁଁ ଏଠି ମୋର କାଲି ନିଦ ଛାଡ଼ି ନଥିଲା ଠିକ୍ସେ। ତ ମୋ ମୁହଁକୁ କ୍ୟାମେରାରେ ଦେଖିଲା ବେଳକୁ ପୁରା ଆଖି ଲାଲ ପଡ଼ିଯାଇଥିଲା, ମୁହଁ ଫୁଲି ଯାଇଥିଲା। ତ ମୁଁ ମୋର ଫ୍ରେଶ୍ ହେଇକି ପଟାପଟ ମୁଁ ବାହାରି ଆସିଲି ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ। ଏଠି ମୋ ବୋଉ ଆଣିକି ପ୍ୟାଣ୍ଟ ସାର୍ଟ ଦେଇ ଦେଇଥିଲା। ତାପରେ ମୁଁ ପଟାପଟ ଡେରି ନ କରିକି ପିନ୍ଧି ଦେଇଥିଲି ପଟାପଟ। ତାପରେ ମୁଁ ବାହାରି ଯାଇଥିଲି ମୁଣ୍ଡ କୁଣ୍ଡେଇବା ପାଇଁ। ତ ଚୁଟି ଯେହେତୁ କାଟି ନାହିଁ, ମୋର ଦେଖିପାରୁଥିବେ ଚୁଟି କେତେ ବଡ଼ ବଡ଼ ହେଇଯାଇଥିଲା। ତ ଚୁଟି କାଟି ନଥିଲି। ତ ସାଙ୍ଗେ ସାଙ୍ଗେ ମୁଁ ଆସିକି ମୁଣ୍ଡ କୁଣ୍ଡେଇ କାଣ୍ଡେଇ ପୁରା ରେଡ଼ି ହେଇଯାଇଥିଲି, ଫାଇନାଲି ବାହାରି ଯାଇଥିଲି। ତ ଏବେ ଦେଖିପାରୁଥିବେ ମୋର ଲୁକ୍ଟା କେଉଁ ଟାଇପ୍ର। ଆଉ ଏଠି ମୁଁ ମୋ ପକେଟ୍ ମନିରୁ କିଛି ସେଭିଂ କରି ରଖିଥିଲି 300 ଟଙ୍କା ପାଖାପାଖି। ତ ମୁଁ ଏଠି ଶୀଘ୍ର ଶୀଘ୍ର ପଳେଇ ଆସିଲି ମାର୍କେଟକୁ, କାହିଁକିନା ମୋ ବୋଉର ଦେହଟା ଟିକେ ଭଲ ନାହିଁ, ତା ମନ ଟିକେ ଦୁଃଖ ରହୁଛି, ସେଥିପାଇଁ ମୁଁ ତାକୁ କିଛି ସରପ୍ରାଇଜ୍ ପ୍ଲାନ୍ କରିଥିଲି। ତ ଏଠି ମାର୍କେଟକୁ ଆସିଲା ପରେ ଦେଖିଲା ବେଳକୁ ସବୁଆଡ଼େ ପୁରା ଦୋକାନ ବଜାର ସବୁ ବନ୍ଦ ଥିଲା, ମାର୍କେଟ ପୁରା ସୁନସାନ ଥିଲା, ଲୋକ କେହି ନଥିଲେ। କାହିଁକିନା ଯେହେତୁ ଆଜି ସୋମବାର ଥିଲା, ସେଥିପାଇଁ ଆମର ସୋମବାର ଆଜି ହାଟ ବାରି, ତ ସବୁ ଲୋକ ପଳେଇଥିଲେ ହାଟକୁ। ତ ମୁଁ ଆସିକି ଆମ ଛକ ପାଖରେ ପହଞ୍ଚି ଯାଇଥିଲି। ଭୋକ ଯେହେତୁ କରୁଥିଲା, ଏଠି ଗୋଟେ ଜଳଖିଆ ଦୋକାନକୁ ପଳେଇ ଆସିଥିଲି। ତ ଏଠି ମଉସାଙ୍କ ଜଳଖିଆ ଦୋକାନ ଆମର ଏଠି ଫେମସ୍। ଯିଏ ଏଠି ସବୁ ଖାଇଛନ୍ତି, ସେମାନେ କମେଣ୍ଟରେ ନିହାତି ମୋତେ ଜଣାଇବେ ଏଠିକାର ଜଳଖିଆ କେମିତି ଲାଗେ। ତ ମୋତେ ତ ଏଠି ବହୁତ ସୁନ୍ଦର ଲାଗେ ଜଳଖିଆ ଖାଇବା ପାଇଁ, ମୁଁ ରେଗୁଲାର ଏଠି ଖାଏ। ତ ମୁଁ ଶୀଘ୍ର ଶୀଘ୍ର ଆସିକି ବସି ଯାଇଥିଲି। ତ ମଉସା ଆସିକି ମୋତେ ଗରମା ଗରମ ଇଟିଲି ଆଉ ବରା ତରକାରୀ ଦେଇ ଦେଇଥିଲେ। ତାପରେ ମୁଁ ଡେରି ନକରି ପଟାପଟ ଖାଇ ଦେଇକି ବାହାରି ପଡ଼ିଥିଲି ପୁଣି ହାଟକୁ। ତ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଖାଇକି ସାଇକେଲ ସାଙ୍ଗେ ସାଙ୍ଗେ ଚଲେଇବାଟା କେତେ କଷ୍ଟଦାୟକ, ସେଇଟା ଆଜି ମୁଁ ପ୍ରଥମ ଥର ଜାଣିଲି। ଯେଉଁମାନେ ପ୍ରଥମ ମାନେ ଖାଇକି ସାଙ୍ଗେ ସାଙ୍ଗେ ସାଇକେଲ ଚଲେଇବେ, ସେମାନେ ହିଁ ଜାଣିଥିବେ କଷ୍ଟଟା କେତେ। ତ ଏଠି ମଉସା ତାଙ୍କର ଶୁଖୁଆ ବ୍ୟବସାୟରେ ପୁରା ଲାଗି ପଡ଼ିଛନ୍ତି। ତ ଦେଖିପାରୁଥିବେ ହାଟ କେତେ ଆଜି ଭିଡ଼ ଅଛି। ଆଜି ଯେହେତୁ ସୋମବାର, ପୁରା ଗାଡ଼ି ମଟରରେ ପୁରା ଫୁଲ୍ ଅଛି, ମାନେ ମାଲ ପୁରା ମାନେ ବୋଝେଇ ବୋଝେଇ ସବୁ ମାଲ ଆସିଛି ବଡ଼ ବଡ଼ ଗାଡ଼ିରେ। ତ ଏଠି ଭାଇ ଜଣେ ତାଙ୍କର ବ୍ୟବସାୟ କରୁଛନ୍ତି, କପଡ଼ା ବ୍ୟବସାୟ। ତ ମୁଁ ଆଉ ଡେରି ନକରି ପଳେଇ ଆସିଲି। ଏଠି ମଉସାଙ୍କୁ ଦେଖିଲି, ତାଙ୍କର ଛୋଟ ଛୋଟ ପୁରା ସୁନ୍ଦରୀ ଆମ୍ବ ଆଣିକି ସେ ବିକ୍ରି କରୁଛନ୍ତି। ତ ଏଇ ଆମ୍ବ ଦେଖିକି ମୋର ପୁରା ଲୋଭ ଆସିଗଲା। ମୁଁ ଆଉ ଡେରି ନକରି ପୁରା ହାଟ ଭିତରୁ ପଳେଇ ଆସିଲି। ତ ଏପଟେ ଦେଖିପାରୁଥିବେ ହାଟ ସାରା ସବୁ ସବୁଜ ପନିପରିବାରେ ପୁରା ଭିଡ଼ ଲାଗିଛି। ତ ଆଳୁ, ବାଇଗଣ, ବିଲାତି, କୋବି, ବିଭିନ୍ନ ପ୍ରକାର ସବୁ ପୋଇ ଫୋଇ ସବୁ ବିକ୍ରି ହେଉଛି। ହାଟରେ ଆଜି ଏତେ ଭିଡ଼, ମୁଁ ଆଜି ମାନେ ବିଶ୍ୱାସ କରିନଥିଲି ଆଜି ଏତେ ଭିଡ଼ ହେବ। ତ ସାଙ୍ଗମାନେ, ମୁଁ ଯେଉଁ ଜିନିଷ ପାଇଁ ଖୋଜିବାକୁ ଆସିଥିଲି, ସେ ହାଟ ସାରା ବୁଲି ସାରିଲିଣି, କିନ୍ତୁ ସେ ଜିନିଷଟା ମିଳୁନାହିଁ। ତ ମୋତେ ଭାରି ଥକା ଲାଗିଲାଣି, ଖୋଜି ଖୋଜି ସେ ଜିନିଷ ଜମା ହିଁ ମିଳୁନାହିଁ। ତ ଫାଇନାଲି ଆସିକି ମୁଁ ଦେଖିଲା ବେଳକୁ ଗୋଟେ ଜାଗାରେ ସେଇଟା ବିକ୍ରି ହେଉଛି। ସେ ଭାଇ ଜଣେ ମୋତେ କହିଲେ, ସେପଟେ ଯାଇକି ବିକ୍ରି ହେଉଛି, ତୁମେ ଯାଇକି ଦେଖ ସେପଟେ। ତ ମୁଁ ଆସିଗଲି ଏପଟକୁ। ତ ଦେଖିଲା ବେଳକୁ ସତରେ ଭାଇ ଜଣେ ଯେଉଁଠି କହିଥିଲେ, ସେ ଜାଗାରେ ଆକ୍ଚୁଆଲି ବିକ୍ରି ହେଉଛି। ତ ଆକ୍ଚୁଆଲି କଥା କ'ଣ କି ଭାଇ, ମୋତେ ମୋ ବୋଉ କହିଥିଲା କି 2 ଦିନ ପୂର୍ବରୁ କହିଥିଲା, ମୋର ଗୋଟେ ପୁଅ ଡେଲି ୟୁଜ୍ କରିବା ପାଇଁ ଗୋଟେ ଚପଲ ଆଣିବୁ। ତ ଚପଲ ମୁଁ ଆଣିନଥିଲି। ଆଜି ତା'ର ମନ ଦୁଃଖ କରିବା ଦେଖିବାରୁ ମୁଁ ଆଜି ପଳେଇ ଆସିଥିଲି ତା ପାଇଁ ଗୋଟେ ଚପଲ ନେବା ପାଇଁ, ଯାହାକୁ ଦେଖିଲେ ସେ ଖୁସି ହେଇଯିବ। ତ ସେଥିପାଇଁ ଚପଲ ଆସି ଭାଇନାଙ୍କୁ କହିଲି ଚପଲ ଦେଖାଇବୁ। ସେ ଦୁଇ ତିନି ପ୍ରକାର ଚପଲ ମୋତେ ଦେଖିଥିଲେ। ଫାଇନାଲି ଗୋଟେ ମୋର ପସନ୍ଦ ହେଇଥିଲା, ଆଉ ସେ ପସନ୍ଦ ସେ ଚପଲଟାକୁ ମୁଁ ପଇସା ଦେଇକି ତାଙ୍କଠାରୁ ନେଇ ଆସିଥିଲି। ତ ଚପଲ ନେଇକି ଏଠି ବାଟରେ ଗଲାବେଳେ ମୋର ମନେ ପଡ଼ିଗଲା ଯେ ମୋର ବି ଚପଲ ଛିଡ଼ି ଯାଇଛି। ତ ବୋଉ ପାଇଁ ନେଲି ଚପଲ, ମୋ ପାଇଁ ନେବି ନାହିଁ? ତ ମୋର ମନେ ପଡ଼ିଲା ଚପଲ ନେବା ପାଇଁ। ତ ମୁଁ ଆଉ କଣ୍ଟ୍ରୋଲ କରିପାରିଲି ନା, ଗୋଟେ ଚପଲ ଆଜି ନେବି। ତ ଫାଇନାଲି ଏଠି ଆସିକି ଗୋଟେ ଭାଇଙ୍କ ଦୋକାନକୁ ପଳେଇ ଆସିଲି ଚପଲ କିଣିବା ପାଇଁ। ତ ଏଠି ଭାଇ ମୋତେ ବିଭିନ୍ନ ପ୍ରକାର ତିନି ଚାରିଟା ଡିଜାଇନର ଗୋଟେ ଚପଲ ଦେଖିଥିଲେ। ତ ସବୁ ଦେଖି ସାରିଲା ପରେ ମୋର କୌଣସି ପସନ୍ଦ ଆସିଲା ନାହିଁ, କିଛି ବି ଚପଲ ପସନ୍ଦ ଆସିଲାନି। ତ ଫାଇନାଲି ଗୋଟେ ଚପଲ ଦେଖିଲି, ଏଇଟା ମୋର ସବୁଠୁ ପସନ୍ଦ ଆସିଲା, ଆଉ ଆର ରେଟ୍ ଦେଇକି ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିଲି। ତ ଏଠି ମୁଁ ଘରକୁ ଯାଉଥିବା ବାଟରେ ତ ଦେଖିପାରୁଥିବେ ଦୁଇଟା ଯାକ ଚପଲ ନେଇକି ଯାଉଛି। ଆଉ ମୁଁ ଭାବିଲି ଯେ ବୋଉକୁ ଏଇଟା ଦୁଇଟା ଯାକ ଆଜି ନେଇକି ସରପ୍ରାଇଜ୍ ଦେବି, ସେ ଦେଖିଲା ପରେ କେମିତି ଭାବିବ। ତ ଆପଣମାନେ ତ ଦେଖିପାରୁଥିବେ, ବୋଉକୁ ମୁଁ ଡାକି ଆଣି ଏଠି ଦେଖେଇଲି। ତ ଏଠି ସିଏ ପିନ୍ଧି ସାରିଲା ପରେ ତାର ଆକ୍ଚୁଆଲି ସାଇଜ୍ଟା ଠିକ୍ ହେଲା ପୁରା। ତ ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।